ମ୍ୟାଚ୍ ମଝିରେ ପଶି ରୋହିତ ଶର୍ମାକୁ କୁଣ୍ଢାଇଲା କୁନି ଫ୍ୟାନ୍, କହିଲା ମୋତେ ଟିକେ ସାହାଯ୍ୟ କର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ଓଡିଆଇ ମ୍ୟାଚରେ ଏକ ଏମିତି ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ମଇଦାନ पर बैठे ସାରେ କ୍ରିକେଟ ଫ୍ୟାନ୍ ଚକିତ ହୋଇ ଉଠି ପଡ଼ିଥିଲେ। ରାୟପୁରରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ଓଡିଆଇ ମ୍ୟାଚରେ ନ୍ୟୁଜିଲାଣ୍ଡ की टीम 108 रन से ढेर होने के बाद भारत टीम 109 रनों का लक्ष्य का पीछा करने उतरी। ओपनिंग जोड़ी रोहित शर्मा और शुभमन गिल की न्यूजीलैंड टीम की गेंदबाजों की गेंद को ପଡ଼ିଆ के बाहर भेज रहे थे। उसी दौरान ପଡ଼ିଆ ବାହାରେ ଥିବା ସିକ୍ୟୁରିଟି की ଚକମା ଦେଖି ଏକ କୁନି ଫ୍ୟାନ୍ ଯାଇ ରୋହିତ ଶର୍ମାକୁ କୁଣ୍ଢାଇ ନେଇଥିଲେ। ତାହାକୁ ଦେଖି मैदान पर बैठे ସାରେ କ୍ରିକେଟ ଫ୍ୟାନ୍ ଚକିତ ହୋଇ ପଡ଼ିଥିଲେ। ସେ କହିଲେ କି ମୋତେ ରକ୍ଷା କର ସାର୍, ମୁଁ ଚାଲିଯିବି। ଏହା ଶୁଣି କପ୍ତାନ ରୋହିତ ଶର୍ମା ସିକ୍ୟୁରିଟିକୁ ନିଜ ଫ୍ୟାନକୁ अच्छे से लेने के लिए बोले। बीच ମଝିରେ ଖେଳକୁ ରୋକିବା ପାଇଁ ରୋହିତ ଶର୍ମା के फैन को 2 लाख रुपए की जुर्माना लगाया है, जिसे सुनने के बाद कप्तान रोहित शर्मा ने अपने फैन के लिए खुद 2 लाख रुपए फाइन भरूंगा कही।